ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଯାହାଫଳରେ କି ଯେବେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଆମର ସମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିବାର ସୁଯୋଗ ମଧ୍ୟ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶିବାନୀ ବିବାହ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, କଥାଟି ଆପଣଙ୍କୁ ଅସୁନ୍ଦର ଏବଂ ଅତୃପ୍ତି ଲାଗୁଥିଲେ ମଧ୍ୟ କଥାଟି ସତ। ହଁ ଆଜ୍ଞା, ବିବାହ କରିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ହିରୋଇନ୍ ଶିବାନୀ। ଏଭଳି କିଛି ଫଟୋ ଇନଷ୍ଟାଗ୍ରାମରେ ସେୟାର କରିବା ପରେ ଶିବାନୀଙ୍କର କ୍ରେଜ୍, ମାନେ ଫ୍ୟାନ୍ଙ୍କ କ୍ରେଜ୍ ଆଉ ହୃଦସ୍ପନ୍ଦନ ବଢ଼ିଯିବାରେ ଲାଗିଛି। କ'ଣ ଏତେ ଛୋଟ ବୟସରୁ ସତରେ ଶିବାନୀ ବିବାହ କରିବାକୁ ଯାଉଛନ୍ତି? ଆମେ ଫ୍ୟାନ୍ମାନଙ୍କୁ କହି ରଖୁଛୁ ଯେ ଶିବାନୀ ଏଭଳି ପୋଷ୍ଟ ସେୟାର କରି କହିଛନ୍ତି ଯେ ସେ ଏବେ ବିବାହ କରିବାକୁ ଯାଉନାହାନ୍ତି। ବିବାହ କରୁଛନ୍ତି ସତ, କିନ୍ତୁ ରିଏଲ୍ ଲାଇଫ୍ରେ ନୁହଁ, ରିଲ୍ ଲାଇଫ୍ରେ ବିବାହ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ଏମିତି କିଛି ଫଟୋ ପୋଷ୍ଟ କଲା ପରେ ଶିବାନୀଙ୍କର ଫ୍ୟାନ୍ମାନେ ପଚାରିଥିଲେ ଅନେକ କିଛି ପ୍ରଶ୍ନ। ଶିବାନୀ ଏହାର ଉତ୍ତର ମଧ୍ୟ ଦେଇ ଦେଇଛନ୍ତି। ହଁ ଆଜ୍ଞା, ଶିବାନୀଙ୍କର ଆସୁଥିବା ଆଗାମୀ ଚଳଚ୍ଚିତ୍ର ବାବୁ ଭାଇଜାନ ପାଇଁ ପ୍ରସ୍ତୁତି ହେଉଛି, ସଜବାଜ ହେଉଛନ୍ତି ହିରୋ ହିରୋଇନ୍ ବୋଥ୍। ହଁ ଆଜ୍ଞା, ଆସିବାକୁ ଯାଉଛି ଶିବାନୀଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନ। ଏଥିରେ ଶିବାନୀଙ୍କୁ ବିବାହ କରିବାକୁ ପଡ଼ୁଛି ଅରିନ୍ଦମ ରୟଙ୍କୁ। ସେଥିପାଇଁ ଏଭଳି ସଜ ହୋଇଛନ୍ତି ବୋଲି ଶିବାନୀ ମଧ୍ୟ ପୋଷ୍ଟ କରିସାରିବା ପରେ ଫ୍ୟାନ୍ମାନଙ୍କ ପାଇଁ ଜଣାଇ ଦେଇଛନ୍ତି ଯେ ସେ ସତରେ ବିବାହ କରିବାକୁ ଚାହୁଁନାହାନ୍ତି, ସେ ମୁଭିରେ ଅରିନ୍ଦମଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଶିବାନୀଙ୍କର ଏହି ଫଟୋଚିତ୍ରଟି ଏବଂ ଶିବାନୀଙ୍କର ବଧୂ ବେଶ କିଭଳି ଲାଗୁଛି, ମତାମତ ଦେଇ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଶିବାନୀଙ୍କ ଆକ୍ଟିଂ କିଭଳି ଲାଗେ, ଆମକୁ ମତାମତ ଦେଇ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିନି, ଅନଲାଇକ୍ କରିବେ, କିଛି ଅସୁବିଧା ମଧ୍ୟ ନାହିଁ।